ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଅଛି। ସବୁଦିନ ପରି ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ ଆଜି ଆଉ ଏକ ନୂଆ ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି, ଆମେ ଆଜି କେକ୍ ବନେଇବା, କିନ୍ତୁ ଆଜିର ଭିଡ଼ିଓର ସ୍ପେଶାଲ ହେଉଛି ବିନା ମଇଦା, ବିନା ଚିନି ଆଉ ବିନା ବେକିଂ ପାଉଡ଼ରରେ କେମିତି ଏତେ ସଫ୍ଟ କେକ୍ ବନା ହେଇଛି। ଆସନ୍ତୁ ବନେଇବା କେକ୍। ପ୍ରଥମେ ମୁଁ କେକ୍ ପାଇଁ ମେଜରମେଣ୍ଟ କରିଛି, ଗୋଟେ କପ୍ ଅଟାରେ ମୁଁ କରିବି। ସେଥିପାଇଁ ମୁଁ ହାଫ୍ କପ୍ ନେଇଛି ଗୁଡ଼। ହାଫ୍ କପ୍ ଗୁଡ଼ରେ ମୁଁ ଗୋଟେ କପ୍ ଅଟାରେ କରିବି କେକ୍। ଆସନ୍ତୁ ଦେଖିବା। ମୁଁ ଏ କେକ୍ ଗୁଡ଼କୁ ବର୍ତ୍ତମାନ ମେଲ୍ଟ କରିବି ଟିକେ। ତାକୁ ଟିକେ ଗରମ କରିକି ମୁଁ ତାକୁ ମେଲ୍ଟ କରିବି, କାରଣ ଏଇଟା ଷ୍ଟ୍ରିପ୍ ଅଛି। ତ ଗୁଡ଼କୁ ବର୍ତ୍ତମାନ ମୁଁ ପ୍ୟାନ୍ରେ ପକାଇ ଦେଇଛି। ଇଣ୍ଡକ୍ସନ୍ ମୁଁ ଅନ୍ କରିଦେଲି। ଆଉ ଗୁଡ଼ ଟିକେ ଗରମ ହେଇଗଲା ପରେ ଦେଖନ୍ତୁ, ଆମକୁ ବେଶୀ ଟାଇମ୍ ୟାକୁ ପକାଇବାର ନାହିଁ, କାରଣ ବେଶୀ ଟାଇମ୍ ହେଲେ ଇଏ ହେଇଯିବ ଶିରା ଆରିସା ପିଠା ତିଆରି ହେବା ପାଇଁ। ଟିକେ ଖାଲି ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିଦେଲି। ତାପରେ ଆମେ ଆକୁ ଗୋଟେ ବାଉଲକୁ କାଢ଼ିଦେବା। କାଢ଼ିଦେଲା ପରେ ଆ ଦେହରେ ମୁଁ ମିଶାଇବି ଟିକେ ଦହି। ଦହିର କାମ କ'ଣ? ଦହିଟା ଟିକେ ଫୁଲିବାରେ ହେଲ୍ପ କରେ କେକ୍କୁ। ଦହି ଜାଗାରେ ଆପଣ ଭିନେଗାର ୟୁଜ୍ କରିପାରିବେ ଆଉ ଲେମ୍ବୁ ରସ ୟୁଜ୍ କରିପାରିବେ। ଲେମ୍ବୁ ରସର ଯେହେତୁ ଟିକେ ଟେଷ୍ଟ ଥାଏ, ତ ବେଟର୍ ହେବ ଆପଣ ଦହି କିମ୍ବା ଭିନେଗାର ୟୁଜ୍ କଲେ। ମୋ ପାଖେ ଫ୍ରେଶ୍ ଦହି ଥିଲା, ତ ମୁଁ ଦହି ଏଠି ୟୁଜ୍ କରିଛି। ଭଲ ଭାବେ ଦହିକି ଆଉ ଗୁଡ଼କୁ ଆପଣ ଫେଣ୍ଟି ଦେବେ। ତ ମୁଁ ଯେହେତୁ ଏଇଟା ବସା ଦହି ଥିଲା ଆଉ ଗରମ ଥିଲା, ଟିକେ ଟିକେ ଛୋଟ ଦାନା ଦାନା ଟାଇପ୍ର ବାହାରିବ, ଗୁଡ଼ାକ ଆସୁଛି, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଭଲ ଭାବେ ଫେଣ୍ଟିକି ରଖିଦେଲା ପରେ ନେକ୍ସଟ ପ୍ରୋସିଜରକୁ ଯିବି। କ'ଣ? ଘିଅଟାକୁ ମେଲ୍ଟ କରିବି। ଶୀତ ଦିନ ଯେହେତୁ ଘିଅ ବସିଯାଇଛି, ଆଉ ସେଇ ଫର୍ମାଟ୍ରେ ତ ଆମେ କରିପାରିବାନି, ତେଣୁ ତାକୁ ମୁଁ ମେଲ୍ଟ କରେଇକି ନର୍ମାଲ୍ ଟେମ୍ପରେଚରକୁ ଆଣିକି ତାପରେ ବନେଇବା।
ତାପରେ ବର୍ତ୍ତମାନ ନେକ୍ସଟ ପ୍ରୋସିଜିଅରକୁ ଯିବା। ବର୍ତ୍ତମାନ ମୋର ଏଠି ଘିଅକୁ ମୁଁ ଥଣ୍ଡା କରିବା ପାଇଁ ରଖିଦେଲି। ତାପରେ କେକ୍ ମୋଲ୍ଡରେ ମୁଁ ଟିକେ ଅଏଲ୍ ମ୍ୟାଚ୍ କରିକି ବା ଘିଅ ମ୍ୟାଚ୍ କରିକି ଟିକେ ପାଉଡ଼ର, ଅଟା ପାଉଡ଼ର ଟିକେ ପକାଇଦେଲି, ତାକି ଯେତେବେଳେ ଆମେ କେକ୍ କରିବା, ସେ ବାହାରିଲା ବେଳେ ଆରାମସେ ବାହାରିଯିବ, ଲାଗିଯିବନି। ଆଉ ମୁଁ ଆଗରୁ ଏଇଟା ଏଇଥିପାଇଁ ରେଡ଼ି କରିଦେଉଛି, ଯେତେବେଳେ ଆମର ବ୍ୟାଟର୍ ରେଡ଼ି ହେଇଯିବ, ତୁରନ୍ତ ଆଣିକି ବସେଇବା। ସେଟା ରହିଗଲେ ତା'ର ବେକ୍ ହେବନି।
ଭଲସେ
ସେଥିପାଇଁ ମୁଁ ଆଗରୁ ରେଡ଼ି କରିକି ରଖିଛି। ଆଉ କଡ଼େଇ ବି ଏଠି ପ୍ରିହିଟ୍ କରିକି ରଖିଦେବି, ତୁରନ୍ତ ଆସିଲେ ମୁଁ ବସେଇବି ବ୍ୟାଟର୍ ରେଡ଼ି ହେଇଗଲେ। ବର୍ତ୍ତମାନ ମୁଁ ଏଠି ଟିକେ ଲୁଣ ଦେଇଦେଉଛି ତଳେ। ଲୁଣଟା ଦେଲେ ତା'ର ହିଟ୍ଟା ଭଲ ହେଇଥାଏ। ତେଣୁ କଡ଼େଇରେ ମୁଁ ଟିକେ ଲୁଣ ଦେଇକି ପ୍ରି ହିଟ୍ କରି ବସେଇଦେଲି। ଆସନ୍ତୁ ବ୍ୟାଟର୍ ବନେଇବା। ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ସେଇଠି ଯେଉଁ ଥଣ୍ଡା କରିକି ରଖିଥିଲି ଗୁଆ ଘିଅ, ଯେଉଁଟାକି ଆପଣ ଗୁଆ ଘିଅ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ, ବଟର୍ ବି ନେଇପାରିବେ। ତ ମୁଁ ଏଠି ଗୁଆ ଘିଅ ନେଇଛି। ତ ଗୁଆ ଘିଅ ଏଠି 1/4 କପ୍ ନେଇଛି। ଗୁଆ ଘିଅରେ ବର୍ତ୍ତମାନ ଆମେ ପକାଇଦେବା ଅଟା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଏଠି ଅଟାରେ କେକ୍ ବନେଇବି ବୋଲି, ତ ଗୋଟେ କପ୍ ଅଟା ମୁଁ ନେଇଛି। ମେଜରମେଣ୍ଟ କରି ଦେଖନ୍ତୁ, ଯେମିତି ନେଇଥିଲି ମୁଁ ହାଫ୍ କପ୍ ଗୁଡ଼, 1/4 କପ୍ ଦହି ଆଉ ଗୁଆ ଘିଅ 1/4 କପ୍। ତ ବର୍ତ୍ତମାନ ଅଟାକୁ ଛଣାରେ ଭଲ ଭାବରେ ଛାଣିକି ପକାଇଦେଲି। ଆଉ ଏଇଠି ଯେଉଁ ମୁଁ ଗୁଡ଼ ଆଉ ଦହି ଗୋଳେଇକି ରଖିଥିଲି 15 ମିନିଟ୍ ପୂର୍ବରୁ, ସେଟାକୁ ମୁଁ ପକାଇକି ଭଲ ଭାବରେ ଆପଣ ଏଠି ଫେଣ୍ଟିବେ ତାକୁ। ଦେଖନ୍ତୁ, ଏଇ ମାନେ ମେଜରମେଣ୍ଟ ଆପଣ ଏମିତି କରିକି କରିବେ, ଯେଉଁ ମେଜରମେଣ୍ଟ ମୁଁ କହୁଛି, ଏଇ ମେଜରମେଣ୍ଟରେ କରିବେ, ଦେଖିବେ କେତେ ସୁନ୍ଦର ଆଉ ଟେଷ୍ଟି ସ୍ପଞ୍ଜି ଆପଣଙ୍କର କେକ୍ ହେବ, ବିନା ଚିନି, ବିନା ମଇଦା ଆଉ ବିନା ବେକିଂ ପାଉଡ଼ରରେ। ଆଉ ଏଇଠି ମୁଁ ଟିକେ ସୁଜି ଆଡ଼୍ କରିଛି, ଟିକେ କ୍ରଞ୍ଚି ଲାଗିବ କେକ୍ଟା, ଟିକେ ଡିଫରେଣ୍ଟ ଟେଷ୍ଟ ଆସିବ। ଆଉ ବେକିଂ ସୋଡ଼ା ମୁଁ ଏଠି ପକାଇଛି ହାଫ୍ ଟି ସ୍ପୁନ୍। ଆଉ ଅଳ୍ପ ଟିକେ କ୍ଷୀର ଦେଇକି ୟାକୁ ଭଲ ଭାବରେ ଗୋଳା ହେବ। ବେଶୀ କ୍ଷୀର ଦେବେନି। ଏ ବ୍ୟାଟରଟା ସବୁବେଳେ ଟ୍ରାଏ କରିବେ କାଠୁଆ କରିବା ପାଇଁ, କାରଣ ମୋର ଏଠି ଟିକେ ଗାଜର ଆଡ଼୍ କରିବାର ପ୍ଲାନ୍ ଅଛି। ତ ସେଥିପାଇଁ ମୁଁ ଆକୁ ପୁରା କାଠୁଆ ଭାବରେ ଗୋଳଉଛି, କାରଣ ମୁଁ ଯେତେବେଳେ ଗାଜର ଆଡ଼୍ କରିବି, ଭେଜିଟେବୁଲ୍ ହେଉ କି ଯେଉଁ ବି ଫ୍ରୁଟ୍ସ ହେଉ, ତା'ର ମଏଶ୍ଚର୍ ଟିକେ ଆସେ। ତ ଏଠି ମୁଁ ଟିକେ ଗାଜର ଆଡ଼୍ କରିବା ପୂର୍ବରୁ ଟିକେ ଡ୍ରାଏ ଫ୍ରୁଟ୍କୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇଥିଲି, ଦରଦରା ପିସିଥିଲି। ତ ଟିକେ ମିଶିଯିବ ତା କେକ୍ ସାଙ୍ଗରେ, ଆଉ ପାଟିକି ବି ଟିକେ ଟିକେ ଲାଗିବ ଦରଦରା, ତ ଟେଷ୍ଟ ଲାଗିବ। ତ ଟିକେ ୟୁନିକ୍ ଷ୍ଟାଇଲରେ ଆଉ ଡିଫରେଣ୍ଟ ଡିଜାଇନରେ କରୁଛି। ଆଉ ଗୋଟେ ନୂଆ ଜିନିଷ ମୁଁ ଆଡ଼୍ କରୁଛି, ମିଲ୍କ ପାଉଡ଼ର। ତ ଆମର ଯେହେତୁ ଅଟା କେକ୍ ଏଇଟା ହେଉଛି, କାଳେ ଅଟା ଅଟା ପାଟିକି ଆମର ନ ଲାଗିବ, ସେଥିପାଇଁ ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଦେଇଛି ମିଲ୍କ ପାଉଡ଼ର, ଯେଉଁଟାକି ଆମେ ଅମୁଲ କହୁ। ତ ଆପଣ ଏଇଟା ଅପସନାଲ୍ ଅଛି।
କିନ୍ତୁ ଆପଣ ଆଉ ଟିକେ ଟେଷ୍ଟି କରିବାକୁ ଚାହୁଁଥିଲେ ଆପଣଙ୍କ କେକ୍ଟାକୁ ଅମୁଲଟାକୁ ଆଡ଼୍ କରିବେ, ବହୁତ ଟେଷ୍ଟ ଆସିଥାଏ। ଆଉ ମୁଁ ଏଇଠି ଏକ୍ସଟ୍ରା ମାନେ କେକ୍ରେ ଯେଉଁଟାକି ନାହିଁ କେକ୍ ରେସିପିରେ, ଅମୁଲ ହେଲା କି ସୁଜି ହେଲା, ଆଉ ଏଇ ଯେଉଁ ପାଉଡ଼ର ହେଲା, ଡ୍ରାଏ ଫ୍ରୁଟ୍ସ ପାଉଡ଼ର, ଏଗୁଡ଼ା ସବୁ ମୁଁ ଦେଇଛି କେକ୍ର ଟେଷ୍ଟ ବଢ଼େଇବା ପାଇଁ, କ୍ରିସ୍ପି ଲାଗିବ ଆଉ ଆମକୁ ଲାଗିବନି କି ଆମେ ଅଟା କେକ୍ ଖାଉଛୁ। ତ ସେଥିପାଇଁ ଏସବୁ ଜିନିଷ ଆଡ଼୍ କରିଛି। ଆଉ ଗାଜର ବି ମୁଁ ଏକ୍ସଟ୍ରାରେ ଆଡ଼୍ କରିଛି। ଗାଜର ବି ଆପଣଙ୍କର ଅପସନାଲ୍ ରହିଛି। ଶୀତ ଦିନ ଯେହେତୁ ଚାଲିଛି, ମୁଁ ସେଥିପାଇଁ ଗାଜରଟା ତ ବହୁତ ଭଲ ମିଳେ ଶୀତ ଦିନେ, ସେଥିପାଇଁ ମୁଁ ଗାଜରଟା ଆଡ଼୍ କଲି। ତ କାଠୁଆ ଟିକେ ରଖିଥିଲି ଏ ବ୍ୟାଟରଟା, କାରଣ ଗାଜରରୁ ଯେତେବେଳେ ମଏଶ୍ଚରଟା ଆସିବ, ସବୁ ଭେଜିଟେବୁଲ୍ ହେଉ କି ଫ୍ରୁଟ୍ସ ହେଉ, ଯାହା ବି ଆମେ ଆଡ଼୍ କରୁ, ତା ଦେହରୁ ଟିକେ ସାଧାରଣତଃ ମଏଶ୍ଚର ଟିକେ ଆସିଥାଏ। ତ ସେଇ ଯେଉଁ ପାଣିରେ ଆମର ଆଡ଼ଜଷ୍ଟ ହେଇଯିବ। ଯଦି ବର୍ତ୍ତମାନ ଦରକାର ହୁଏ, ଯେମିତିକି ମୋର ଦରକାର ହେଲା, ଟିକେ ଆଉ ମୁଁ ପତଲା କରିବାକୁ ଚାହୁଁଛି, ଯେମିତିକି ଆମର ଚକୁଳି ସୋଦୁଅ ହେଲା କି ଆମର ପକୁଡ଼ି ପାଇଁ ଯେଉଁ ବ୍ୟାଟରଟା ହୁଏ, ସେଇ କନସିଷ୍ଟେନ୍ସି ମୁଁ ଚାହୁଁଛି, ସେଥିପାଇଁ ମୁଁ ଆଉ 3 ଟେବୁଲ୍ ସ୍ପୁନ୍ ଦେଲି ବର୍ତ୍ତମାନ କ୍ଷୀର। ତାକୁ ବର୍ତ୍ତମାନ ଭଲ ଭାବେ ଗୋଳେଇ ଦେବି। ଆଉ ଲାଷ୍ଟରେ ମୁଁ ଆଡ଼୍ କରିବି ଇନୋ, ଯେଉଁଟାକି ଆମର ବେକିଂ ପାଉଡ଼ର ଆମେ ଆଡ଼୍ କରୁ, ତା ଜାଗାରେ ମୁଁ ଇନୋଟା ଆଡ଼୍ କରିବି। ଏଇଠି ଟିକେ ଗୁଜୁରାତି ଗୁଣ୍ଡ ମୁଁ ଆଡ଼୍ କଲି। ବହୁତ ସୁନ୍ଦର ଭଲ ବାସ୍ନା ଆସିଥାଏ ଗୁଜୁରାତି ଗୁଣ୍ଡ ଦେଲେ। ଏଇଠି ମୁଁ ଏଇ ଇନୋ ଗୋଟେ ପ୍ୟାକେଟ୍ର ହାଫ୍ ୟୁଜ୍ କରିବି। ବେଶୀ ଦେଲେ ବେଶୀ ସ୍ପଞ୍ଜି ହେଇଯିବ, ଭାଙ୍ଗିଯିବ ପୁରା। ତ ମୁଁ ଅଧା ପ୍ୟାକେଟ୍ର ଅଧା ମୁଁ ଆଡ଼୍ କରିକି ଆକୁ ଫେଣ୍ଟି ଦେଲି। ବେଶୀ ସମୟ ଫେଣ୍ଟିବାର ନାହିଁ, କାରଣ ଇନୋ ଯଦି ପକେଇକି ଆମେ ବେଶୀ ସମୟ ଫେଣ୍ଟି ଦେବା, ଆଉ ଫୁଲିବାର କାମଟା ଏଇଠି ହିଁ ସେ କରିଦେଇଥାଏ। ତ କୁକ୍ ହେଲା ବେଳେ ବେଶୀ ଭଲ ଫୁଲେନି। ସେଥିପାଇଁ ମିକ୍ସ ହେଲା ଭଳିଆ ଅଳ୍ପ ଟିକେ। ଦେଖନ୍ତୁ କେତେ ଜଲ୍ଦି ଫୁଲି ଆସିଲାଣି। ଦେଖନ୍ତୁ, ମୁଁ ଖାଲି ସେପଟ ଆଣିକି କୁକ୍ କରିବା ଆଣିବା ଭିତରେ ଦେଖନ୍ତୁ ଫୁଲି ଆସିଲାଣି। ସେଥିପାଇଁ ଆକୁ ବେଶୀ ଗୋଳେଇବା ନାହିଁ, ଖାଲି ମିଶିଯିବା ପର୍ଯ୍ୟନ୍ତ ଗୋଳେଇକି ମୁଁ ବର୍ତ୍ତମାନ କେକ୍ ମୋଲ୍ଡ ଆଗରୁ ତ ରେଡ଼ି ରଖିଥିଲି, ଆପଣମାନେ ଦେଖିଛନ୍ତି। ତ ମୁଁ ଏଇଠି ୟାକୁ ଢାଳିଦେଲି। ଆଉ ମୁଁ ରଖିଥିଲି କିଛି ଡ୍ରାଏ ଫ୍ରୁଟ୍ସ କାଟିକି, ଯେଉଁଟାକି ମୋର ଏଇଟା ଥିଲା overload dry fruits overloaded cake ଯେହେତୁ ଥିଲା, ସେଥିପାଇଁ ମୁଁ ବହୁତ ସାରା ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି ଏଇଠି ଉପରେ ଗାର୍ନିସିଂ କରିବି ବୋଲି। ତ ମୁଁ ସେମିତି ସଜେଇକି ତାପରେ ଯେମିତି ଆମେ ପ୍ରି ହିଟ୍ କରି ରଖିଥିଲେ କଡ଼େଇକୁ, କଡ଼େଇରେ ମୁଁ ବସେଇଦେବି। ଆପଣ ପ୍ରେସର୍ କୁକର୍ରେ ବି କରିପାରିବେ ଆଉ ମାଇକ୍ରୋୱେଭ୍ରେ ବି କରିପାରିବେ। ତ ମୁଁ ଏଥରକ କଡ଼େଇରେ କରୁଛି। ପ୍ରେସର୍ କୁକର୍ରେ, ମାଇକ୍ରୋୱେଭ୍ରେ ସବୁବେଳେ କରି କରି ବୋର୍ ହେଇଗଲିଣି। ତ ଆଜି ଭାବିଲି ଟ୍ରାଏ କରିବା ଗୋଟେ ନୂଆ ୟୁନିକ୍ ଷ୍ଟାଇଲ୍ରେ କଡ଼େଇରେ। ଏଠି ଦେଖନ୍ତୁ, ମୋର ପ୍ରି ହିଟ୍ ହେଇକି ଅଛି ଆଗରୁ, ତ ମୁଁ ଦେଖେଇଥିଲି ଆପଣଙ୍କୁ ପୂର୍ବରୁ। ତ ବର୍ତ୍ତମାନ ତା'ର ଷ୍ଟାଣ୍ଡ ରଖିକି ମୁଁ କେକ୍ ମୋଲ୍ଡଟାକୁ ବସେଇଦେବି। ଆସନ୍ତୁ ଦେଖିବା। ବର୍ତ୍ତମାନ ମୋର ଯେହେତୁ ଏଇଟା ଆଗରୁ ପ୍ରି ହିଟ୍ ହେଇକି ଥିଲା, ତ ମୁଁ ବର୍ତ୍ତମାନ ଲୋୟର ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି ପାଖାପାଖି 40ରୁ 50 ମିନିଟ୍। ଆପଣଙ୍କ ଫ୍ଲେମ୍ ଉପରେ ଡିପେଣ୍ଡ କରେ ଏଇଟା କେତେ ଟାଇମ୍ ଲାଗିବ। ଆପଣ ମ୍ୟାକ୍ସିମମ୍ 1 ଆୱାର, ମିନିମମ୍ 40 ମିନିଟ୍ ଆକୁ ବସେଇ ପାରିବେ। ମୁଁ ଆକୁ ବର୍ତ୍ତମାନ 40 ମିନିଟ୍ ପରେ ଆସିଛି ଚେକ୍ କରିବାକୁ। ଯେହେତୁ ମୋର ଲୋ ମିଡ଼ିୟମ୍ ଫ୍ଲେମ୍ ଥିଲା ଆଉ ଆଗରୁ ପ୍ରି ହିଟ୍ କରି ରଖିଥିଲି, 40 ମିନିଟ୍ରେ ମୋର କେକ୍ ବର୍ତ୍ତମାନ ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆପଣ ଏମିତି ଛୁରୀ ଚଲେଇବେ, ଯଦି ଛୁରୀ ଚଲେଇଲା ବେଳେ ଛୁରୀରେ କିଛି ବି ନ ଲାଗେ, ଜାଣିବେ କେକ୍ ରେଡ଼ି ହେଇଗଲାଣି। ଆଉ ଯଦି ଛୁରୀରେ କେକ୍ରେ ଲାଗିବ, ତାହେଲେ ଜାଣିବେ ଆଉ ଟିକେ ଇଏ ହେବ, ସିଝିନି ଭଲସେ। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବେ ହେଇକି ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଘଣ୍ଟା ଟାଇପ୍ର ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲେ ବଢ଼ିଆ କିନି ବାହାରିବ ଆଉ କଟିଂ ବି ବହୁତ ସୁନ୍ଦର ହେବ। ଚେଷ୍ଟା କରିବେ ସବୁବେଳେ 4-5 ଘଣ୍ଟା ପରେ କଟିଂ କରିବାକୁ, କାରଣ ସେପ୍ ଗୁଡ଼ା ବହୁତ ସୁନ୍ଦର ଆସିଥାଏ ଏହାର କଟିଂ ପରେ। ମୁଁ ଟିକେ ଜଲ୍ଦି ୟାକୁ କଟିଂ କରୁଛି, ମୋର ଏମର୍ଜେନ୍ସି ଅଛି, ସେଥିପାଇଁ। ଆଉ ସେପ୍ ଭଲ ନ ଆସିପାରେ ମୁଁ ଆଶା କରୁଛି, ତଥାପି ଦେଖିବା କେମିତି ସେପ୍ ହେଉଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍ରେ ଏମିତି ସାଇଡ଼୍ରୁ ଟିକେ ଛୁରୀ ଚଲେଇ ଦେଲେ ସେ ଟିକେ ଲାଗିଯିବ, ବାହାରିଯିବ। ଏମିତି ଟିକେ ବାଡ଼େଇ ଦେଲେ ଆରାମସେ ବାହାରିଯିବ। ଓଫ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ହେଇଯାଇଛି ରେଡ଼ି। ଆଉ ଯେହେତୁ ମୁଁ ଆଗରୁ ଏଠି ଆ ଉପରେ ଟିକେ ଅଟା ପାଉଡ଼ର ଦେଇଥିଲି, ଇଏ ଆଉ ବାହାରିବାରେ ବେଶୀ ପ୍ରୋବ୍ଲେମ୍ ହେଲାନି। ମୁଁ ଆକୁ ବର୍ତ୍ତମାନ ଓଲଟେଇକି ପିସ୍ ପିସ୍ କରି କାଟିବି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆପଣ ଦେଖିଥିବେ ୱିଦାଉଟ୍ ମଇଦା ତ ଆପଣ ଖାଇଥିବେ, କିନ୍ତୁ without sugar, without baking powder ସହିତ ଏକ୍ସଟ୍ରା ଆମର ଆଡ଼୍ କରିଛି ମୁଁ ଗାଜର, ଗୋଟେ ନୂଆ ଜିନିଷ। ତ କେମିତି ଲାଗୁଛି ଟେଷ୍ଟ, ଆସନ୍ତୁ ଦେଖିବା। ଆପଣମାନେ ବି ଘରେ ବନାନ୍ତୁ। ଚାଲନ୍ତୁ, ମୁଁ ଆକୁ ବର୍ତ୍ତମାନ କଟିଂ କରିବି। ଦେଖନ୍ତୁ, କଟିଂ କରିକି ମୋ ପୁଅକୁ ଟେଷ୍ଟ କରିବାକୁ ଦେବି।
କେମିତି ହେଇଛି? ଭଲ ଲାଗୁଛି? ସତ ଭଲ ଲାଗୁଛି? ସଫ୍ଟ ହେଇଛି? ମୁଁ ବି ଟିକେ ଚାଖିଦିଏ।
ଦେଖନ୍ତୁ କେତେ ସୁନ୍ଦର ଆଉ ସଫ୍ଟ ହେଇଛି ମୋ କେକ୍।
ଟେଷ୍ଟି।
ଆଉ ଦେଖିବାକୁ ଏଇଟା ଯେତିକି ସୁନ୍ଦର ହେଇଛି, ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଛି। ଆପଣମାନଙ୍କୁ ମୁଁ ବି ସଜେଷ୍ଟ କରିବି, ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ହେଇଛି ଆଉ ଟେଷ୍ଟ ଲାଗୁଛି କି ନାହିଁ, ଆପଣଙ୍କର ଏମିତି ସଫ୍ଟ ହେଇଛି କି ନାହିଁ, ଆପଣଙ୍କ ଅନୁଭବ ଆଉ ମୋ ଚ୍ୟାନେଲରେ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେକ୍ଟି କେମିତି ହେଇଥିଲା ଆଉ କେଉଁଠି କେଉଁଠି ମୋର ଭୁଲ ରହିଗଲା ବି ଜଣେଇବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ମୋର ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।